ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ହେଉଛି ପଙ୍କଜ ଡେଲି ବ୍ଲଗ୍। ତ ବାଡ଼ିର ମାନେ କିଛି 2 ଦିନ ହେଲା ବ୍ଲଗ୍ ଆସିନି, କ'ଣ ପାଇଁ କହୁଛି ଶୁଣ, ପୁରା ଲାଷ୍ଟ ଯାଏଁ ଦେଖ, ସବୁ ଜାଣିପାରିବ। ତ 2 ଦିନ ହେଲା ବ୍ଲଗ୍ ଆସିନାହିଁ ଯେହେତୁ, ତ ବାଡ଼ିରେ ଟିକେ କାମ ଚାଲିଥିଲା, ପାଣି ଅଙ୍କା ଦିଆ ହେଉଥିଲା। ତ ମୁଁ ଏକା ଯେହେତୁ ପାଣି ଦେଉଥିଲି, ଆଉ ବ୍ଲଗ୍ କରିପାରିନି। ତ ସବୁ ଏମିତିଆ ବାଡ଼ିର ହାଲ ଦେଖିବା ତ ଗଛ ସବୁ ନାଇଁ ବଡ଼ ହେଇଗଲାନି, ଠିକ୍ ଅଛି। ତ ଏଠି କାଦ ବି ହେଇଛି, ମାନେ ଯେହେତୁ କାଲି ପାଣି ଦିଆହେଇଛି ଆଉ ସାର ଦିଆହେଇଛି, ତ ଗଛ ସବୁ ଦେଖିବା ଥିବ ଏମିତିଆ ସାଇଜ୍ ସବୁ ଗଛ ଚାଲି ଆସିଲାନି, ମାନେ ବଡ଼ ହେଇଗଲାନି ଗଛ ସବୁ। ତ ଏମିତିଆ କିଛି ଚାରିଆଡ଼େ ଗଛ ଅଛି। ତ ଯେହେତୁ ଏଗୁଡ଼ା ହେଉଛି କଖାରୁ ଗଛ, ତ ଏମିତିଆ ବଡ଼ ହେଇଗଲାନି। ତ ଦେଖିବା ତ, ଆଉ ମୋତେ ବି ଟିକେ ଥଣ୍ଡା ଧରି ହେଇଛି ଯେହେତୁ, ସେଥିପାଇଁ ମାନେ କଥାଟା କେମିତି ଗୋଟେ ଶୁଭୁଥିବ। ତ ମାନେ କାଲି ଯେହେତୁ ସାର ଦିଆହେଇଥିଲା, ବାଇଗଣ ଆଜି ତୁଣିବା ପାଇଁ ପଡ଼ିବ। ମାନେ ସାଇଜ୍ ହେଇଗଲାନି, ଆପଣମାନଙ୍କୁ ଦେଖାଉଛି, ବାଇଗଣ ତୁଣିବା ପାଇଁ ପଡ଼ିବ। ମାନେ ଏ ବିଲାତି ଗଛ ମାନେ ବ୍ଲକ୍ କରିନାହିଁ, ଦେଖିଥିବନି। ତ ଇଏ ମାନେ ଶୁଖିକି ମାନେ ଇଏ ଗଲାନି, ମାଟି ଫାଟି ହେଇଥିଲା ସବୁ, ମାଟି ଫାଟିଲା। ଆପଣମାନଙ୍କୁ ଦେଖାଉଛି ଗୋଟେ ମିନିଟ୍। ତ ଏମିତିଆ ସବୁ ଘାସ ହେଇଛି, ଘାସ ଉଡ଼ିବା ପାଇଁ ପଡ଼ିବ ସବୁ। ତ ଏଗୁଡ଼ା ହେଉଛି ବିଲାତି ଗଛ, ଠିକ୍ ଅଛି। ବିଲାତି ଗଛର ସାଇଜ୍ ଆସିଯାଇଛି, ବାକି ଫୁଲ ଆସିନାହିଁ। ତ ବିମ୍ସ ଗଛ ଆପଣମାନଙ୍କୁ ଦେଖୁଛି, ବିମ୍ସ ଗଛ ଏମିତିକା ଟିକେ ଟିକେ ଥିଲା, ମାନେ ଛୋଟ ଥିଲା। ତ ବିମ୍ସ ଗଛ କେମିତି ହେଇଛି ଦେଖାଉଛି, ଦେଖିବା। ତ ବିମ୍ସ ଗଛ ଏସବୁ ଲାଗିଛି ବିମ୍ସ ଗଛ। ଏ ଦେଖିବା ତ, ଏଗୁଡ଼ା ନେଇ ବଡ଼ ହେଇଗଲାନି, ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଦେଖିବା ତ, ଏଇ ଯେ ଜୁମ୍ କରିନି ଦେଖିଥିବ, ଏସବୁ ଛେଳି ଖାଇছে, ଏସବୁ ଛେଳି ଖାଇଛି। ମାନେ ଏଠି ଚାଷ କରିବୁ କ'ଣ, ଏଠି ତ ଛେଳି ପାଇଁ ଯେମିତିଆ ଚାଷ କରାହେଇଛି, ସବୁ ଛେଳି ଖାଇବୁଛି। ତ ବାଇଗଣ ସାଇଜ୍ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ବାଇଗଣ ସାଇଜ୍, ବାଇଗଣ ବେଶୀ ହେଇନାହିଁ, କମ୍ ହେଇଛି। କେନେ ନା ମୁଁ କାଲି ତୁଣି ନେଇଥିଲି, କାଲି କିଲେ କାନ୍ଥର ତୁଣିଥିଲି। ତ ଦେଖାଉଛି ବାଇଗଣ ଗୋଟେ ସାଇଜ୍ ବାଲା ଦେଖାଉଛି, ମାନେ ହେଇଥିବ, ମୁଁ ତ ଦେଖତେ ପାଉନି ବାଇଗଣ। ଏଇ ଏଠି ମାନେ ବାଇଗଣ ଲୁଚିକି ଅଛି। ବାଇଗଣ ଯେହେତୁ ଗୋଲ ବାଇଗଣ, ତା ସାଇଜ୍ ଏତିକି ବଡ଼ ଆସିଛି। ଆଉ ଯେଗୁଡ଼ା ଡେଙ୍ଗା ସେଗୁଡ଼ା ସାଇଜ୍ ଦେଖିବା ତ ପୁରା ମାଟିକୁ ଲାଗିଗଲାନି ବାଇଗଣ, ଏମିତି ସାଇଜ୍। ତ ଆପଣମାନେ ବି ଯଦି ବାଇଗଣ ଚାଷ କରୁଛନ୍ତି, ନିହାତି କମେଣ୍ଟ କରିବେ ଆପଣଙ୍କର ସାଇଜ୍ କେମିତି ଆସୁଛି। ଆମ ତ ସାଇଜ୍ ଦେଖିବା ତ ଏଇ ସାଇଜ୍ ଡେଙ୍ଗା ବାଲା, ଏଇ ସାଇଜ୍ ମାନେ ଯେଉଁଗୁଡ଼ା ଡେଙ୍ଗା ବାଇଗଣ, ହେଇ ଦେଖିବା ତୁ, ଏସବୁ ଲୁଚିକି ଅଛି। ତ ଆଜି ବାଇଗଣ ତୋଳିବା ପାଇଁ ପଡ଼ିବ। ତ ବାଇଗଣ ମୁଁ ତ ମାନେ ବ୍ଲଗ୍ ବେଶୀ ବଡ଼ କରିବାକୁ ଚାହୁଁନି, ଖାଲି ଛୋଟିଆ ଛୋଟିଆ ବ୍ଲଗ୍ କରିବାକୁ ଚାହୁଁଛି, ମାନେ କମ୍ ସମୟ, ଯେମିତି ଆପଣମାନେ ବି ଦେଖିପାରିବେ, ବୋରିଂ ନ ଲାଗିବ। ତ ସେମିତିଆ ବ୍ଲଗ୍ କରିବାକୁ ଚାହୁଁଛି। ତ ଯେହେତୁ ଥଣ୍ଡା ବି ଧରୁଛି, ମୁଁ ବେଶୀ କଥା କହିପାରୁନି, ସେଥିପାଇଁ 2 ଦିନ ହେଲା ବ୍ଲଗ୍ ବି ଆସିନାହିଁ। ଦେଖିବା ତ ଏଠି ଶାଗ, ମାନେ ଶାଗ ଏମିତି ହେଇଛି, ତା ନାଇଁ ମାଟି ଫାଟିଗଲାନି। ଦେଖିବା ତ ଶାଗ ମାଟି ଫାଟିଗଲାନି, ମାନେ ପାଣି ଦେବା ପାଇଁ ପଡ଼ିବ, ଶାଗର ପାଣି ଦେବା ପାଇଁ ପଡ଼ିବ। ଆଉ ବିମ୍ସ ଗଛ ସବୁ ପାଣି ଅଛି। ବାଇଗଣ ଗଛ ଯେହେତୁ କାଲି ଔଷଧ ଦିଆଯାଇଥିଲା, ଆଜି ହେଉଛି ଟିକେ ବାଇଗଣ ସାଇଜ୍ ଆସିଛି, ତୁଣିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ କମେଣ୍ଟରେ ପିନ୍ କରିଦେବି କେତେ ଟଙ୍କାର ବାଇଗଣ ବିକିଲି ଆଉ ହେଉଛି କେତେ ବାଇଗଣ ତୁନି, ଠିକ୍ ଅଛି। ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ। ମୋର 107 ବି ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେନି। ଆଶା ହେଉଛି 200 ଏଇ ଭିଡ଼ିଓରେ ଆପଣମାନେ ସପୋର୍ଟ କରିନେ 150 ସବସ୍କ୍ରାଇବ୍ ବି ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଟାଟିଟା ମାରିଦେବା। ଆପଣମାନଙ୍କୁ ନିହାତି ଗୋଟେ ସପୋର୍ଟ ଦରକାର। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ଭୁଲିବେନି, ସେୟାର ବି କରିବାକୁ ଭୁଲିବେନି। ଏମିତି ହେଇଛି ବାଡ଼ିର ହାଲ ଦେଖିବା ତ ଏଇଠୁ ଏମିତିଆ ବାଡ଼ି। ତ ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ନିହାତି ଗୋଟେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।